ତମେ ବାପାଙ୍କୁ ସଫା କହିଦେଇଥାନ୍ତ, ମୁଁ ବଡ଼ ପୁଅ ହିସାବରେ କହୁଛି, କସ୍ତୁରୀ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ।
ତାପରେ ବାପା ମୋ କଥା ମାନି ଯାଇଥାନ୍ତେ।
ମାନନ୍ତୁ କି ନ ମାନନ୍ତୁ, ତାଙ୍କ ମନ ଭିତରେ ତ ଏ କଥାଟା ଥାନ୍ତା, ମୋ ବଡ଼ ପୁଅ ଏ ବାହାଘର ଚାହୁଁନି। ବଡ଼ ପୁଅ ସାଙ୍ଗରେ ଆଉ କିଏ ବି ଏ କଥାକୁ ବିରୋଧ କରୁଥିବେ। ସେ ଡିସିଜନ ନେବା ପୂର୍ବରୁ ଦିଥର ଭାବିଥାନ୍ତେ।
ତାପରେ ମୁଁ ବାପାଙ୍କର ଶତ୍ରୁ ହେଇଥାନ୍ତି, ଆଉ ମୋ ସାଙ୍ଗରେ ତମେ ବି। କାହିଁକିନା ସିଏ ଭାବିଥାନ୍ତେ ସୌରଭ ମନା କରୁଛି ମାନେ ତନୁ ତାକୁ ଏ ବୁଦ୍ଧିଟା ଦେଇଥିବ। ତାପରେ ପରିଣତି କ'ଣ ହେଇଥାନ୍ତା? ଆମେ ଚିହ୍ନା ପଡ଼ିଥାନ୍ତେ। କି ବୁଦ୍ଧି ତମର!
ଶୁଣ, ବାପା ତମ କଥା ମାନନ୍ତୁ କି ନ ମାନନ୍ତୁ, ତମେ ନିରପେକ୍ଷ ଭାବରେ ନିଜ ମତାମତ ରଖିଥିଲେ ଠିକ୍ ହେଇଥାନ୍ତା। ତେଣିକି ପରିଣତି ଯାହା ହେଇଥାନ୍ତା। ତମେ ବାପାଙ୍କୁ କ'ଣ କହିଲ, ଏ ଘରେ ଆଉ କିଏ କେମିତି ଜାଣିଥାନ୍ତା ଯେ ଆମେ ଚିହ୍ନା ପଡ଼ିଯାଇଥାନ୍ତେ? ହଁ।
ହେ ଭଗବାନ! ତନୁ, ତମେ ଏପର୍ଯ୍ୟନ୍ତ ଜାଣିପାରିଲନି ଯେ ଘରେ ସମସ୍ତଙ୍କୁ ବାପା ସବୁ କଥା ଜଣେଇ ଦିଅନ୍ତି ବୋଲି? ଦିନେ ସେ ସମସ୍ତଙ୍କୁ ଡାକିକି କହିଥାନ୍ତେ, ମୁଁ ସୌରଭର ମତାମତ ନେଲି, କିନ୍ତୁ ସୌରଭ ଏ ବାହାଘରରେ ରାଜି ନୁହଁ, ସିଏ ଚାହୁଁନି ଏ ବାହାଘର ହଉ ବୋଲି। ତଥାପି ମୁଁ ନିଷ୍ପତ୍ତି ନେଇଛି ମାନେ ଏ ବାହାଘର ହବ। ଆଚ୍ଛା, ତାପରେ ଶୋଭନ ମତେ କ'ଣ ଭାବିଥାନ୍ତା?
ଠିକ୍, ସେଇଟା ବି ଠିକ୍। କ'ଣ ହେଇଛି ଜାଣିଛ? ଏ କସ୍ତୁରୀ ନାଁଟା ଧରିଲା ବେଳକୁ ମୁଁ ଏମିତି ରାଗି ଯାଉଛି ଯେ ଠିକ୍ କ'ଣ ଭୁଲ କ'ଣ ମୁଁ କିଛି ବାରିପାରୁନି।
ଆରେ ସେଇଆ ତ, ତମେ ମତେ ନିଜେ କହିଛ ନା, ଆମେ ଯାହା କରିବା କେହି ଯେମିତି ପତା ନ ପାଆନ୍ତି। ଆଉ ଏବେ କହୁଛ ମୁଁ କହିଥିଲେ ଭଲ ହେଇଥାନ୍ତା।
ତମେ ବାପାଙ୍କୁ କହିଲ କସ୍ତୁରୀ ଗୋଟେ ଭଲ ଝିଅ। ଏଇ ପଦକ ଶୁଣିଲା ପରେ ମୋ ଦେହରେ ନିଆଁ ଲାଗିଗଲା। ସତରେ ମଣିଷ ରାଗିଲେ ବୁଦ୍ଧି ଶୁଦ୍ଧି ହରାଏ।
ତନୁ, ପଦେ ବି ଯେମିତି କସ୍ତୁରୀ କି ତା ବାପା ମାଙ୍କ ନାଁରେ କୋଉଠି ତମ ପାଟିରୁ ନ ବାହାରେ। ଆରେ ନିଜକୁ କଣ୍ଟ୍ରୋଲ କର। ଶୁଣ, ତା ମା ସାଙ୍ଗରେ ଯେମିତି ନାଟକ କଲ ଠିକ୍ ସେମିତି କର।
ସତ କହିବି, କସ୍ତୁରୀର ବାହାଘର ପୁଣି ଥର ହେବ ଏଇଟା ଶୁଣିଲେ ମୋ ମୁଣ୍ଡ କାମ କରୁନି।
ନା ନା ନା, ସମ୍ଭାଳ ନିଜକୁ, ନିଜ ଆୟତ୍ତରେ ରଖ। ଟିକେ ବି ଯେମିତି ପାଟିରୁ ନ ଖସେ କି ଏମିତି ବ୍ୟବହାର ନ କର ଯୋଉଥିରେ ତମେ ଧରା ପଡ଼ିଯିବ।
ହଉନି, ସହି ହଉନି ମ, ସହି ହଉନି ଆଉ। କି ଗ୍ରହ ଆସିକି ପହଞ୍ଚିଲା କେଜାଣି, ଟିକେ ବି ଶାନ୍ତିରେ ରହି ହଉନି।